ବାରବାଟୀରେ ବଡ଼ ବିଜୟ। ରବୀନ୍ଦ୍ର ଜାଡେଜାଙ୍କ ଘାତକ ବୋଲିଂ ପରେ ଅଧିନାୟକ ରୋହିତ ଶର୍ମାଙ୍କ ତୁଫାନୀ ବ୍ୟାଟିଂ। ଓଡ଼ିଶା ମାଟିର କଟକ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଦ୍ୱିତୀୟ ଦିନିକିଆକୁ ଟିମ୍ ଇଣ୍ଡିଆ 4 ୱିକେଟରେ ଜିତି ନେଇଛି। 305 ରନର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ 44 ଓଭର 3ଟି ବଲ୍ ଖେଳି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଟିମ୍ ଇଣ୍ଡିଆ ପକ୍ଷରୁ ହିଟମ୍ୟାନ୍ ରୋହିତ ଶର୍ମା ଶତକ ପୂରଣ କରିଥିଲେ। ସେ 90ଟି ବଲ୍ ଖେଳି 119 ରନର ବିଧ୍ୱଂସୀ ବ୍ୟାଟିଂ କରିଥିଲେ ଏବଂ ଉପ ଅଧିନାୟକ ଶୁଭମାନ ଗିଲ୍ 60 ରନର ତୁଫାନୀ ବ୍ୟାଟିଂ କରିଥିଲେ। ମଧ୍ୟକ୍ରମରେ ବ୍ୟାଟିଂ କରିବାକୁ ଆସିଥିଲେ ଶ୍ରେୟାସ ଆୟର। ସେ 44 ରନର ଆକର୍ଷଣୀୟ ଇନିଂସ ଖେଳିଥିଲେ। ତେଣୁ ଟିମ୍ ଇଣ୍ଡିଆ ଏହି ଦ୍ୱିତୀୟ ଦିନିକିଆକୁ 4 ୱିକେଟରେ ଜିତି 2-0ରେ ସିରିଜ୍ ଆଗୁଆ ରହିଛି ଏବଂ ସିରିଜ୍ ଜିତି ଯାଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ ଗତକାଲି କଟକର ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳର ଓପନରମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। 10 ଓଭର ବେଳକୁ କୌଣସି ୱିକେଟ୍ ନ ହରାଇ 75 ରନ୍ ସଂଗ୍ରହ କରିଥିଲେ। ବେନ୍ ଡକେଟ୍ 65 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଜୋ ରୁଟ୍ 59 ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନ୍ 41 ରନ୍ର ଇନିଂସ ଖେଳିଥିଲେ। ଏହା ଫଳରେ ଇଂଲଣ୍ଡ ଦଳ 49 ଓଭର 5ଟି ବଲ୍ ଖେଳି 304 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା 10 ଓଭର ବୋଲିଂ କରି 3ଟି ୱିକେଟ୍ ପାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ହିଟମ୍ୟାନ୍ ରୋହିତ ଶର୍ମା ଏବଂ ଭାରତର ପ୍ରିନ୍ସ ଶୁଭମାନ ଗିଲ୍। ସେମାନେ ଦୁଇ ଜଣ ଯାକ 10 ଓଭର ବେଳକୁ 85 ରନ୍ ସଂଗ୍ରହ କରିଥିଲେ। ପଡ଼ିଆରେ ଲାଇଟ୍ ଜଳୁନଥିବାରୁ ରୋହିତ ଶର୍ମା ହେଲେ ବି ଛକା ଚୌକା ବର୍ଷା କରିବାରେ ଚାଲିଲେ। ସେ 35ଟି ବଲ୍ ଖେଳି ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ରୋହିତ ଶର୍ମାର ଫର୍ମକୁ ଦେଖି ଇଂଲଣ୍ଡ ଦଳର ଅଧିନାୟକ କାବା ହେଇ ରହିଗଲେ। ଏଥର ଆଉ ରକ୍ଷା ନାହିଁ, ଏଥର କ୍ଲିନ୍ ସୁଇପ୍ କରିବ ଆମ ଦଳକୁ। ତ ଫ୍ରେଣ୍ଡ, କଟକର ଖେଳ ଆମକୁ ଜଣାଇ ପାରିବେ। ଯଦି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଇଣ୍ଡିଆ 2-0ରେ ଆଗୁଆ ରହିଛି, ତା କେତେ ଖୁସି ଆପଣ କମେଣ୍ଟରେ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବା।